କଟକ ଅବକାରୀ ଗୋଇନ୍ଦା ବିଭାଗର ସ୍ପେଶାଲ ସ୍କ୍ୱାଡ୍, ବସ୍ତା ଥାନା ପୋଲିସ, ଜଲେଶ୍ୱର ପୋଲିସ ଏବଂ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଆଜି ଭୋର ସମୟରେ କୌଣସି ସୂତ୍ରରୁ ଖବର ପାଇ ଏକ 35 ଜଣିଆ ସ୍ୱତନ୍ତ୍ର ଟିମ୍ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମରେ ଚଢ଼ଉ କରି ପ୍ରାୟ 2 କେଜି ବ୍ରାଉନସୁଗାର ଜବତ କରିବା ସହ ଜଣେ ମହିଳାଙ୍କ ସମେତ 2 ଜଣ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିଛନ୍ତି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବ। ଚଢ଼ଉ ସମୟରେ ପୋଲିସ ଟିମ୍ ଉପରେ ବ୍ରାଉନସୁଗାର ମାଫିଆମାନେ ଅତର୍କିତ ଭାବରେ ଆକ୍ରମଣ କରି ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ଜଣେ ବ୍ରାଉନସୁଗାର ବେପାରୀକୁ ଖସାଇ ନେବାରେ ସକ୍ଷମ ହୋଇଥିଲେ। ଏହି ଘଟଣାରେ 4 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ଗତ 19 ତାରିଖରେ ମଧ୍ୟ ଜଲେଶ୍ୱର ପୋଲିସର ସ୍ୱତନ୍ତ୍ର ଟିମ୍ ଝାଡ଼େଶ୍ୱରପୁର ବସ୍ତିରେ ଚଢ଼ଉ କରି 2 କେଜି 720 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହ 2 ଜଣ ମହିଳାଙ୍କ ସମେତ 3 ଜଣ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ତେବେ ଏହି ନିଶା କାରବାରକୁ ରୋକିବା ପାଇଁ ଏଭଳି ଚଢ଼ଉ ଜାରି ରହିବ ବୋଲି ରାଜ୍ୟ ଅବକାରୀ ଅଧୀକ୍ଷକ ଦେବାଶିଷ ପଟେଲ ସୂଚନା ଦେଇଛନ୍ତି।
ଆଜି ଆମର କମିଶନର ସାର୍ ଶ୍ରୀ ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ୍ ତଥା ଆମର ବାଲେଶ୍ୱର ଜିଲ୍ଲା ଷ୍ଟାଫ୍ ତଥା ଜଳେଶ୍ୱର ବସ୍ତା ପୁଲିସ ମିଶିକି ଆମେ ବିଦ୍ୟାଧରପୁର ଗ୍ରାମ ବସ୍ତା ଥାନା ଅନ୍ତର୍ଗତରେ ରେଡ୍ କରିଥିଲୁ। ସେଥିରୁ ଆମେ ବିପୁଳ ପରିମାଣରେ ଆମେ ବ୍ରାଉନ୍ ସୁଗର ଜବତ କରିଛୁ। ଆଉ ସେଇ ବାବଦରେ ଆମେ 3 ଜଣ ଏକ୍ୟୁଜକୁ ଧରିଥିଲୁ, ସେଥିରୁ ଜଣେ ଫେରାର ହେଇଯାଇଛନ୍ତି। ଆନୁମାନିକ ମୂଲ୍ୟ ପାଖାପାଖି 1.5-2 କୋଟି ହେବ ଆମେ ଭାବୁଛୁ। ଆମର ସେଇଟା ଅବକାରୀ ବିଭାଗର ଗାଡ଼ିକୁ ସେମାନେ ଭଙ୍ଗାରୁଜା କରିଛନ୍ତି। ଆଉ ଜଣେ ଆମଠୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିକି ଆମକୁ ମରଣାନ୍ତକ ଆକ୍ରମଣ କରିକି ଗୋଟେ ଏକ୍ୟୁଜକୁ ବି ଛଡ଼େଇ ନେଇଯାଇଛନ୍ତି।
ବସ୍ତା ବାଲେଶ୍ୱରରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।